ସମ୍ବଲପୁର ଜିଲ୍ଲାରେ ଆଜି ପୁଣି ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ସମ୍ବଲପୁର ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ଏବେ 5ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ 4 ନମ୍ବର କରୋନା ଆକ୍ରାନ୍ତ ବ୍ୟକ୍ତି ସରକାରୀ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 5 ନମ୍ବର କରୋନା ଆକ୍ରାନ୍ତ ବ୍ୟକ୍ତି ସେନାପଲ୍ଲୀ ଅଞ୍ଚଳର ଏବଂ ସେ ନିଜସ୍ୱ ଗୃହରେ ଏକାନ୍ତ ବାସରେ ଥିଲେ ବୋଲି ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ସୂଚନା ଦେଇଛନ୍ତି।
ଆଜି ଆମର ସମ୍ବଲପୁର ପଜିଟିଭ କେସେସର ସଂଖ୍ୟା 5 ହେଇଯାଇଛି। ଆମର ଚୌଥା କେସ୍ ଯେଉଁ ଅଛି, ସେଇଟା ସେ ଗଭର୍ଣ୍ଣମେଣ୍ଟ ଟିଏମସିରେ ଥିଲା। ସେଇଟା ଅଲରେଡ଼ି ଯେଉଁ ଆମର ଦୁଇଟା ପଜିଟିଭ କେସ୍ ଅଛି, ତା ସେଇ ଟିଏମସିରେ ଥିଲା, ତାକୁ ଆମେ କୋଭିଡ଼ ଫ୍ୟାସିଲିଟି ଆମେ ପଠାଇ ଦେଉଛୁ, ଏସିମ୍ପଟୋମେଟିକ୍ କେସ୍। ଆମର ପାଞ୍ଚବା କେସ୍ ଆଜି ସୁନାପାଲିରେ ବାହାରିଛି, ସେଇଟା ବି ଏସିମ୍ପଟୋମେଟିକ୍ କେସ୍, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାକୁ ବି ଆମେ ଡେଡିକେଟେଡ୍ କୋଭିଡ଼ ଫ୍ୟାସିଲିଟିକୁ ଆମେ ପଠାଇ ଦେଉଛୁ। ତା ସାଥିରେ ପ୍ୟାନିକ୍ କରିବା ଦରକାର ନାହିଁ। ଆମକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେମିତି Government of India health ministry और ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟର ଯେତେ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଭଲ ଭାବରୁ ପାଳନ କରିବାର ଅଛି। ହେଲ୍ଥ ଟିମ୍ ସାଥିରେ, ପୁଲିସ ସାଥିରେ, ପ୍ରଶାସନ ସାଥିରେ ଆମକୁ କୋଅପରେସନ୍ ଦେବାର ଅଛି। ସୋସିଆଲ ଡିଷ୍ଟାନ୍ସିଂ ଭଲ ଭାବରୁ ମେଣ୍ଟେନ୍ କରିବାର ଅଛି। ମାସ୍କ ସବୁବେଳେ ପିନ୍ଧିବାର ଅଛି। ତା ସାଥିରେ ଆମର ହ୍ୟାଣ୍ଡ ହାଇଜିନ୍ ଉପରେ ଆମକୁ ନଜର ରଖିବାର ଅଛି।
ଏହା ସହିତ ଜନସାଧାରଣ ଭୟଭୀତ ନ ହେବା ଏବଂ ପୁଲିସ ପ୍ରଶାସନକୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ। ସମସ୍ତେ ସରକାରଙ୍କ କରୋନା ଗାଇଡଲାଇନକୁ ଅନୁସରଣ କରିବା ସହିତ ନିୟମିତ ବ୍ୟବଧାନରେ ହାତ ଧୋଇବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି। ସମ୍ବଲପୁରରୁ ସରସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।